ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନ ସ୍ଥିତ ବିଦ୍ୟାଳୟ ପ୍ରାଙ୍ଗଣରେ ସାମୁହିକ ମାତୃ ସମ୍ମିଳନୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ମାନନୀୟା ଶ୍ରୀମତୀ ଜୟନ୍ତୀ ମହାପାତ୍ର, ସମ୍ମାନିତ ଅତିଥି ମାନନୀୟା ସୁଶ୍ରୀ ଲତିକା ପାତି, ମାତୃଭାରତୀର ସଭାପତି ମାନନୀୟା ତନୁଶ୍ରୀ ସାମଲ, ଯୁଗ୍ମ ସମ୍ପାଦିକା ମାନନୀୟା ଶ୍ରୀମତୀ ସୁମିତ୍ରା ରଥ, ବିଦ୍ୟାଳୟର ଯୁଗ୍ମ ସମ୍ପାଦିକା ମାନନୀୟା ଶ୍ରୀମତୀ ଦୀପ୍ତି ମିଶ୍ର, ବିଦ୍ୟାଳୟର ସଭ୍ୟା ମାନନୀୟା ଶ୍ରୀମତୀ ଅଞ୍ଜଳି ରଥ, ବିଦ୍ୟାଳୟର ସଭାପତି ମାନନୀୟ ଶ୍ରୀଯୁକ୍ତ ସୁନୀଲ ଚକ୍ରବର୍ତ୍ତୀ, ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ପୁରୁଷୋତ୍ତମ ନାୟକ ଓ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ସୁରେଶ ମିଶ୍ର ଆଜ୍ଞାମାନେ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଦୀପ୍ତି ମିଶ୍ର, ବ୍ୟକ୍ତିଗତ ସ୍ତରରେ ଶିକ୍ଷୟିତ୍ରୀ ଅଛି ଆଉ ସରସ୍ୱତୀ ଶିଶୁ ମନ୍ଦିର ମଧୁବନର ସହ ସମ୍ପାଦିକା ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମେ ମାତୃ ସମ୍ମିଳନୀ ଡାକିଥିଲୁ। ଆମେ ଏ ମାତୃ ସମ୍ମିଳନୀ ବାବଦରେ ଆମେ ଯଦି କହିବୁ, ଆମେ କେମିତି ପିଲାମାନେ ଆମର ମୋବାଇଲର ସୁଉପଯୋଗ କରିବେ ସେ ବିଷୟରେ ଆମେ ମାଆମାନଙ୍କୁ ସଚେତନ କରିବା ଆମର ଉଦ୍ଦେଶ୍ୟ ଥିଲା। ଆମେ ପିଲାମାନେ ଆମେ ବି ଆମ ପାଖରେ ଜୟନ୍ତୀ ମହାପାତ୍ର ଆଉ ଲତିକା ପାଢ଼ୀ ମ୍ୟାଡ଼ାମକୁ କହିଥିଲୁ, ଯେଉଁମାନେ ସେମାନେ ଉତ୍ତମ ଦିଗ୍ଦର୍ଶନ ଦେଇଛନ୍ତି ବୋଲି ଭାବୁଛି। ଆଉ ସେମାନେ ବି ସେଇ ଅନୁସାରେ ପିଲାମାନଙ୍କୁ ତାଙ୍କର ଗୋଟେ ଉତ୍ତମ ନାଗରିକ କରି ଗଢ଼ିବେ। ଆଉ ସେମାନଙ୍କର ପିଲାମାନଙ୍କର ଯଦି ସୁରକ୍ଷିତ ଭବିଷ୍ୟତ ହେଲା, ତାହେଲେ ସେମାନେ ତ ନିଶ୍ଚୟ ସୁରକ୍ଷିତ ହେବେ ତାଙ୍କ ପିଲାମାନଙ୍କ ପାଖେ ଭବିଷ୍ୟତରେ ତାଙ୍କର ବୃଦ୍ଧ ବୟସରେ। ମୁଁ ଏତିକି କାମନା କରୁଛି, ଆମ ମାଆମାନେ ତାଙ୍କ ଘର ସେଇଭଳିଆ ବ୍ୟବସ୍ଥିତ କରନ୍ତୁ, ଯେମିତି ଆମ ସମାଜରେ ଆଉ ଭୟ ରହିବନି ଯେ ମୋ ପୁଅ ମୋ ଝିଅ କାଳେ ଭବିଷ୍ୟତରେ ମୋ ହାତ ଛାଡ଼ିଦେବନି ତ। ସେମାନେ ଏଇ ଉଦ୍ଦେଶ୍ୟରେ ଆମେ ସେମାନଙ୍କୁ କିଛି ପ୍ରେରଣା ଦେଇ ବାର୍ତ୍ତା ଦେଇଛୁ। ଭାବୁଛୁ ସେମାନେ ଏହାର ସୁପଯୋଗ କରିବେ। ଧନ୍ୟବାଦ।
କାର୍ଯ୍ୟକ୍ରମର ଆରମ୍ଭରେ ମୁଖ୍ୟ ଅତିଥିଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମାତୃଭାରତୀ ସଭ୍ୟାମାନଙ୍କ ଦ୍ୱାରା ବନ୍ଦନା ପ୍ରାର୍ଥନା ଓ ପରେ ପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଯୁଗ୍ମ ସମ୍ପାଦିକା ମାନନୀୟା ଶ୍ରୀମତୀ ଦୀପ୍ତି ମିଶ୍ରଙ୍କ ଦ୍ୱାରା ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ସମ୍ବର୍ଦ୍ଧନା, ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ଉକ୍ତ ଦିନର ଆଭିମୁଖ୍ୟ କଥନ ପରେ ସଭ୍ୟା ମାନନୀୟା ଶ୍ରୀମତୀ ଅଞ୍ଜଳି ରଥଙ୍କ ଦ୍ୱାରା ସ୍ୱାଗତ ଅଭିଭାଷଣ ପରେ ପଞ୍ଚମ ଶ୍ରେଣୀ ଛାତ୍ରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ ଓ ମନୀଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ପରେ ସମ୍ମାନିତ ଅତିଥି ଓ ମୁଖ୍ୟ ଅତିଥି ମାର୍ଗଦର୍ଶନ ପରେ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବିଦ୍ୟାଳୟର ସଭାପତିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭାକାର୍ଯ୍ୟ ସାଙ୍ଗ କରାଯାଇଥିଲା। ପୂର୍ବରୁ ଆୟୋଜିତ ଲକ୍ଷ୍ମୀପୁରାଣ ହୁଳହୁଳି ପ୍ରତିଯୋଗିତାରେ ବିଚାରକ ଭାବେ ଶ୍ରୀମତୀ ସୁଜାତା ଚକ୍ରବର୍ତ୍ତୀ, ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ, ଶ୍ରୀମତୀ ଅରୁଣା ନନ୍ଦ, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଲେଙ୍କା, ଶ୍ରୀମତୀ ମୀନାକ୍ଷୀ ପଣ୍ଡା, ଶ୍ରୀମତୀ ପ୍ରଗତି ତ୍ରିପାଠୀ, ଶ୍ରୀମତୀ ସସ୍ମିତା ରଥ, ଶ୍ରୀମତୀ ମୀନାକ୍ଷୀ ପାଠୀ ଯୋଗ ଦେଇଥିଲେ। ପ୍ରତିଭାଗୀ ଭାବେ ପ୍ରାୟ 80 ଜଣ ମା ଅଂଶଗ୍ରହଣ କରିଥିଲେ। ଲକ୍ଷ୍ମୀପୁରାଣରେ ଶ୍ରୀମତୀ ଅସୀମା ରାୟଗୁରୁ ପ୍ରଥମ, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ ଦ୍ୱିତୀୟ, ଶ୍ରୀମତୀ ତାରିଣୀ ବାରିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ହୁଳହୁଳି ପ୍ରତିଯୋଗିତାରେ ଶ୍ରୀମତୀ ଦୀପ୍ତିରେଖା ନାୟକ ପ୍ରଥମ, ଶ୍ରୀମତୀ ସୁଷମା ରଥ ଦ୍ୱିତୀୟ, ଶ୍ରୀମତୀ ମଧୁସ୍ମିତା ସେନାପତି ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କ କରକମଳ ପୁରସ୍କୃତ ହୋଇଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି, ମୋ ନାଁ ହେଲା ସୁଷମା ଦାସ। ମୁଁ ହେଲି ଏ ସ୍କୁଲର 17 ବର୍ଷର ଅଭିଭାବିକା। ଝିଅ ପଢ଼ୁଥିଲା ଏ ସ୍କୁଲରେ। ତାପରେ ଝିଅ ଏବେ ବାଣୀବିହାରରେ ଇଣ୍ଟରମିଡ଼ିଏଟ୍ କରୁଛି। ପୁଅ ପଢ଼ୁଛି ଅଷ୍ଟମ ଶ୍ରେଣୀରେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ମୋତେ ବହୁତ ଖୁସି ଲାଗିଲା। 5 ବର୍ଷ ତଳର କାର୍ଯ୍ୟକ୍ରମ ଏବେ କାର୍ଯ୍ୟକ୍ରମ ଭିତରେ ବହୁତ ତଫାତ ଅଛି। ସୁରେଶ ସାର୍ ଯେଉଁ କାର୍ଯ୍ୟକ୍ରମଟିକୁ କରିଛନ୍ତି, ମାଆମାନଙ୍କୁ ଯେଉଁ ସଚେତନ କରିବା ପାଇଁ, ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ, ସେଥିରେ ମୁଁ ବହୁତ ଖୁସି। ମାଆମାନେ ଯଦି ସଚେତନ ରହିବେ, ପିଲାମାନେ ନିଶ୍ଚିତ ଗୋଟେ ସୁନାଗରିକ ହୋଇକିରି ବାହାରିବେ। ଆଉ ପୁରୀର ସରସ୍ୱତୀ ଶିଶୁ ମନ୍ଦିର ମଧୁବନର ବି ନାଁ ରଖିବେ ନିଶ୍ଚିତ।
ଧନ୍ୟବାଦ।
ପୁରୀରୁ ଅନୁସୟା ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।